ଆମର ଟେଲରିଂ ଦୋକାନ ଥିଲା, ମୋର ମୋ ହଜବେଣ୍ଡଙ୍କର ଫିସ୍ ସପ୍ ଥିଲା, ଆଉ ମୋ ବାବାଙ୍କର ଗୋଟେ ପାନ ଦୋକାନ ଥିଲା 18 ବର୍ଷ ହେଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା ବି କଲା, ବହୁତ ଲୋକ ହଇରାଣ ହେଉଛନ୍ତି। ବହୁତ ଲୋକ ଏବେ କ'ଣ କରିବେ ସେ ନିଜେ ବି ଜାଣିନାହାନ୍ତି, କି କ'ଣ ମରିବ କି ବଞ୍ଚିବ ସେମାନେ ବି ନିଜେ ବି ଜାଣିନାହାନ୍ତି। କିନ୍ତୁ ହଠାତ୍ କାଲି 4ଟାରେ ଆସିକି ଆଲାଉନ୍ସ କରିଛନ୍ତି, ଆଉ ଥଇଥାନ ବି କିଛି କେଉଁଠି ଜାଗା ଦେଇନାହାନ୍ତି କି ଦୋକାନ କରିକି ଦେବୁ କି କ'ଣ କିଛି ବି କହିନାହାନ୍ତି। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଇଛି ବହୁତ ବଡ଼ ଅନ୍ୟାୟ। କାରଣ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଆମେ ଦେଇଛୁ ଭୋଟ ଦେଲୁ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ଭୋଟ ଦେବାର ନଥିଲା, କିନ୍ତୁ ଆମେ ଏବେ କରିବୁ କ'ଣ ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଜଣାଇବା ଦରକାର, ଆମେ କରିବୁ କ'ଣ ଏବେ? ହଁ, ଆପ୍ଲାଏ କରୁଛୁ, ବିଏମ୍ସିକୁ ଡକ୍ୟୁମେଣ୍ଟସ୍ ଯାଇଛି, କେତେ ଥର ଆସିଛି। ଯେଉଁ ଦୋକାନମାନଙ୍କ ପାଇଁ ଯେଉଁ 1000 2000 ଆସେ, 1000 2000 ଯେଉଁ ଆସେ, ସେ 2-3 ଥର ଆସିଛି କରୋନା ପୂର୍ବରୁ। ଯେଉଁ ନାଇଁ, ଦୋକାନ ଦିଆହେଇନି, ଥଇଥାନ କରାହେଇନି କି କେଉଁଠି ଜାଗା ଦେବୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋକ ଦୋକାନ କରିକି ବଞ୍ଚିବେ, କିଛି ବି ସେମିତି କିଛି ବି ଜଣାଯାଇନି। ନାଇଁ, ଅଧା ଜିନିଷ ତ ନଷ୍ଟ ହେଇଗଲା ଅଲରେଡ଼ି, ଆଉ କିଛି ଜିନିଷ ଆମେ ଯେତିକି ପାରିଛୁ କାଢ଼ିଛୁ। ଆଉ ଆମେ କ'ଣ କରିବୁ କିଛି ଜାଣିନୁ, ଯାହା ଭୋକବାସରେ ମରିବୁ ଏଥର। ଆଉ ଖାଲି ଟଙ୍କିକିଆ ଚାଉଳ ଖାଲି ସିଝେଇକି ଖାଇବୁ, ଆଉ କିଛି ଖାଇବୁନି। ଆଉ